2 ବର୍ଷର ଅପେକ୍ଷା ସହିତ କରୋନା କଟକଣାର ପ୍ରତିବନ୍ଧକ ନଥିବାରୁ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ଅନୁଷ୍ଠିତ ଷଷ୍ଠ ବାର୍ଷିକ ଖଣ୍ଡବନ୍ଧ ମହୋତ୍ସବରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲ। ଏହି କାର୍ଯ୍ୟକ୍ରମରେ ଉକ୍ତ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରିବା ପରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉକ୍ତ ମହୋତ୍ସବରେ ଗଁଦିଆ ବ୍ଲକର ଅଧ୍ୟକ୍ଷା ରୀନାରାଣୀ ଖଣ୍ଡୁଆ, ଉପାଧ୍ୟକ୍ଷା ମମତା ସାମଲ, ଖଣ୍ଡବନ୍ଧ ପଞ୍ଚାୟତର ସରପଞ୍ଚ ମଳୟ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଯୁବ ଆଦର୍ଶ ରଞ୍ଜନ ନାୟକ, ନରୋତ୍ତମ ସାହୁ, ଯୁବ ଉଦ୍ୟୋଗପତି ଅଜିତ ସାହୁ, ମୁଖ୍ୟ ବକ୍ତା ସୀତାକାନ୍ତ ପଣ୍ଡା, ଖଣ୍ଡବନ୍ଧ ମହୋତ୍ସବର ସଭାପତି ସତ୍ୟବ୍ରତ ବାରିକ ବିବରଣୀ ପାଠ କରିଥିଲେ। 16 ଗୋଟି ଯୁବକ ସଂଘକୁ ନେଇ ଖଣ୍ଡବନ୍ଧ ମହୋତ୍ସବ 2008 ମସିହାରେ ପ୍ରଥମେ ଟାଇଗର କ୍ଲବ ଏହି ମହୋତ୍ସବକୁ ଆରମ୍ଭ କରିଥିଲେ। ବହୁ ପ୍ରତିଭାଧାରୀଙ୍କୁ ଅନୁଷ୍ଠାନ ତରଫରୁ ଅତିଥିମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଯୁବ ତାରକା ରଞ୍ଜନ କୁମାର ନାୟକ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମେ ଯେତେବେଳେ ସାର୍ ପ୍ରଥମେ କରିଥିଲୁ, ବହୁ ପରିଶ୍ରମ କରିବାକୁ ପଡ଼େ। ଆପଣ ଜାଣିଛନ୍ତି, ଯେକୌଣସି ବଡ଼ ଜିନିଷ କରିବାକୁ ହେଲେ ବହୁତ ଛୋଟ ଛୋଟ ଜିନିଷକୁ ନେଇକରି ଆପଣ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ଯାହା ହଉ, ଆମର ଭାଇମାନେ, 16ଟି କ୍ଲବ୍ର ଭାଇମାନେ ବହୁତ ଶୃଙ୍ଖଳିତ ଏବଂ ସେମାନେ ବହୁତ ଆମକୁ ସାହାଯ୍ୟ ସହଯୋଗ କରନ୍ତି ଏବଂ ପ୍ରତ୍ୟେକ ଜିନିଷରେ ଆମ ସହିତ କାନ୍ଧ ମିଳେଇ କାନ୍ଧ ଚାଲିଥିବାରୁ ଆମେ ଆଜି ଏହି ସଫଳତାରେ ପହଞ୍ଚି ପାରିଛୁ।
ଅର୍ଚ୍ଚନା ପୁରାଣ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ। କୋଭିଡ଼ର 2 ବର୍ଷ ପରେ ଏ ଯେଉଁ ମହୋତ୍ସବ ଅନୁଷ୍ଠିତ ଆଜି ହେଇଛି ଏଇ ଖଣ୍ଡବନ୍ଧରେ, ତ ଦେଖିବାକୁ ମିଳିଥିଲା ଲୋକମାନଙ୍କ ମନରେ ବହୁତ ଆନନ୍ଦ ଆଉ ଉତ୍ସାହ ରହିଥିଲା। 16ଟି ଆମର କ୍ଲବର ପିଲାମାନଙ୍କର ମିଳିତ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ବହୁତ ଭଲ ଲାଗିଲା। ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ମୋ ଜୋନ୍ର ଏଇ ଯେଉଁ ଖଣ୍ଡବନ୍ଧ ପଞ୍ଚାୟତ ରହିଛି, ତ ଆମର ଏଠାରେ ବହୁତ ପ୍ରତିଭା ମଧ୍ୟ ଆଜି ଆମେ ଦେଖିବାକୁ ପାଇଛୁ। ସେମାନଙ୍କୁ ମଧ୍ୟ ଏଠାରେ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ଏମାନେ କିଭଳି ଭାବରେ କେବଳ ଆମର ଏହି ପଞ୍ଚାୟତରେ ସୀମିତ ନ ରହି ଆଗକୁ ଜିଲ୍ଲା ସ୍ତରକୁ ଯାଆନ୍ତୁ ଏବଂ ରାଜ୍ୟ ସ୍ତରକୁ ଯାଆନ୍ତୁ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମୋ ପକ୍ଷେ ଯାହା ସମ୍ଭବ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ସେମାନଙ୍କୁ ଆଗକୁ ନେବା ପାଇଁ।
ମୁଁ ଗଁଦିଆ ବ୍ଲକର ଅଧ୍ୟକ୍ଷ ରୀନାରାଣୀ ଖଟୁଆ। ଆଜିର ଏଇ ଗଣେଶ ଚତୁର୍ଥୀ ଉପଲକ୍ଷେ ଏଇ ଷଷ୍ଠ ବାର୍ଷିକ ମହୋତ୍ସବ ଯେଉଁ ଖଣ୍ଡବନ୍ଧରେ ଆୟୋଜନ କରିଛନ୍ତି, ଆୟୋଜନ କରିଥିବା ସମସ୍ତ ଯୁବକ ଭାଇମାନଙ୍କୁ, 16ଟି କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏଠାରେ ଥିବା ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କର ସହଯୋଗରେ ଏଠି ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ଆଜି ଏ ପ୍ରୋଗ୍ରାମ ସବୁ ଆୟୋଜନ ହେଇଛି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନଙ୍କର ଏକତାକୁ ଦେଖି ମୋ ମୁଣ୍ଡ ଆଜି ଆପେ ଆପେ ନଇଁ ଯାଉଛି। ଏଇଭଳି ଭାବରେ ଏଇ ଯେଉଁ ଏକତାଟା ସବୁବେଳେ ପାଇଁ କେମିତି ରହୁ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ଗ୍ରାମର ଏ ଅନୁଷ୍ଠାନ ଏଇଭଳି ଭାବରେ ସବୁବେଳେ ପାଇଁ ଉନ୍ନତି ହେଉ।
ଖଣ୍ଡବନ୍ଧ ମହୋତ୍ସବର ପ୍ରେସିଡେଣ୍ଟ ସତ୍ୟବ୍ରତ ବାରିକ। ମୁଁ ଆଜି ବହୁତ ଖୁସି ଅଛି, ଏତେ ଶାନ୍ତି ଶୃଙ୍ଖଳାରେ ଆମର ଏ ଅନୁଷ୍ଠାନ ଚାଲିଛି। ଆଉ ଆମ ସହିତ ଯୋଗ ଦେଇଥିବା ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଆସି ଆମ ସହିତ ଯୋଗ ଦେଇ ଆମକୁ ଉତ୍ସାହିତ କରିଥିବାରୁ ଆମେମାନେ ବହୁତ ଖୁସି ଅଛୁ।